Hello friends, welcome back to my YouTube channel. ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ପୁରୀ ଯାଉଛୁ। ପୁରୀ ବିଷୟରେ ଆପଣ କିଛି ଭିଡ଼ିଓରେ କହିବି। ଆକ୍ଚୁଆଲି ଆଜି ଆମର ପୁରୀ ଆସିବାର କିଛି ପ୍ଲାନ୍ ନଥିଲା, ଆଗରୁ କିଛି ବି ପ୍ଲାନ୍ ନଥିଲା। କିନ୍ତୁ କଥାରେ ଅଛି ନା, କାଳିଆର ଡୋରି ଲାଗିଲେ କିଏ ତାକୁ ଅଟକେଇ ପାରିବ? ସେଥିପାଇଁ କାଲି ଆମ ସଡ଼ନ୍ ରାତିରେ ପ୍ଲାନ୍ ହେଲା ଆଉ ଆଜି ଆମେ ସମସ୍ତେ ଆସି ପୁରୀରେ ହାଜର। ଫାଷ୍ଟ ଆମେ ଯିବା ବାଟମଙ୍ଗଳା ପାଖରୁ, ତାପରେ ବୁଲିକି ଯିବା।
ଆମେ ଆସି ପହଞ୍ଚିଗଲୁଣି ବାଟମଙ୍ଗଳା ମାଆଙ୍କ ମନ୍ଦିରରେ। ଚାଲନ୍ତୁ ସେଠି ଆଗ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିସାରିବା, ତାପରେ ଆଗକୁ ବଢ଼ିବା।
ଆମେ ଏବେ ମା ବାଟମଙ୍ଗଳା ମାଆଙ୍କ ମନ୍ଦିରରୁ ବାହାରି ଆସିଛୁ। ବାଟମଙ୍ଗଳା ମନ୍ଦିର ଗୋଟେ କଥା କହିବି, ଆପଣ ପୁରୀରେ ଯଦି ଗୁଣ୍ଡିଚା ମା ମନ୍ଦିର ପାଖରେ ଠିଆ ହେବେ କିନ୍ତୁ ପୁରୀ ମନ୍ଦିର ଦେଖାଯିବନି, କିନ୍ତୁ ବାଟମଙ୍ଗଳା ପାଖରୁ ନୀଳଚକ୍ର ସିଓର ଦେଖାଯିବ। ଆମେ ଏବେ ବାଟମଙ୍ଗଳା ମନ୍ଦିରରୁ ଆସିକି ଡାଇରେକ୍ଟ ପହଞ୍ଚିଗଲୁ ସମୁଦ୍ର କୂଳରେ। ସେଇପଟୁ ସର୍ଟକଟ୍, ଡ୍ରାଇଭର କହିଲେ ଏଇପଟୁ ପଳେଇଲେ ଭଲ ହେବ। ଅବିକା ସମୁଦ୍ର କୂଳରେ ପହଞ୍ଚିକି ସେଠି ଗାଧୁଆ ପାଧୁଆ ଟିକେ କରିକି ତାପରେ ପୁରୀ ମନ୍ଦିରକୁ ବାହାରିବା। ଆଉ ଅବିକା ଗଲାବେଳକୁ ବାଟରେ ଏଇଠି ସ୍ୱର୍ଗଦ୍ୱାର ପଡ଼ିବ। ସେଇଠି ହେଇ ଦେଖନ୍ତୁ, ସ୍ୱର୍ଗଦ୍ୱାର ବି ପଡ଼ିଗଲାଣି ବାଟରେ। ସ୍ୱର୍ଗଦ୍ୱାର ଆଗରେ ଆମେ ଗାଡ଼ି ପାର୍କ କରିଦେବା, ତାପରେ ଯିବୁ। ଆଉ ସ୍ୱର୍ଗଦ୍ୱାର ବିଷୟରେ ଗୋଟେ କଥା କହିବି। ସ୍ୱର୍ଗଦ୍ୱାରରେ ଗୋଟେ ଶିଳା ଅଛି, ପିତୃଶିଳା, ଯେଉଁଠିକି ଠିଆ ହେଲେ ଡାଇରେକ୍ଟ ପିତୃ ସ୍ୱର୍ଗକୁ ଯାଇ ପହଞ୍ଚାନ୍ତି ବୋଲି କଥା ମାନନ୍ତି।
ସମୁଦ୍ରରେ କୂଳରେ ପହଞ୍ଚାଇଛୁ, ଏବେ ସମୁଦ୍ରରେ ଯା ଗାଧୋଇବାକୁ। ଆଉ ସମୁଦ୍ର ବାହାରିଲି ଏବେ, ତାପରେ ଯିବା ପୁରୀ ମନ୍ଦିରକୁ। ସମୁଦ୍ରରେ ବହୁତ ଗାଧୁଆ ଗାଧି ହେଇଗଲା, ଏବେ ଚାଲ ପୁରୀ ମନ୍ଦିର ଯିବା। ଆଉ ପୁରୀ ମନ୍ଦିର ଗଲେ ସେଠି ମୁଁ ସମୁଦ୍ର ଆଉ ପୁରୀ ମନ୍ଦିର ବିଷୟରେ ଜଡ଼ିତ କିଛି କଥା ବି କହିବି।
ଆମେ ଏବେ ସମୁଦ୍ରରୁ ବାହାରିକି ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ମୁଁ ଯେଉଁ ଭିଡ଼ିଓରେ କହିଥିଲି ଯେ ସମୁଦ୍ର ଆଉ ପୁରୀ ବିଷୟରେ କିଛି ଜଡ଼ିତ କଥା କହିବି, ସେଇଟା ହେଉଛି ସମୁଦ୍ର ଆଉ ଜଗନ୍ନାଥଙ୍କ ଭିତରେ ସମ୍ପର୍କ ହେଉଛି ଶ୍ୱଶୁର ଆଉ ଜୋଇଁର ସମ୍ପର୍କ। କିନ୍ତୁ ଗୋଟେ କଥା ହେଉଛି, ସମୁଦ୍ରର ଶବ୍ଦ ପୁରୀର ବଡ଼ ଦାଣ୍ଡରେ ଯେଉଁଠି ବି ଠିଆ ହେଲେ ଶୁଭାଯିବ, କିନ୍ତୁ ମେଘନାଦ ପାଚେରୀ ଭିତରେ ଗଲେ ଶୁଭାଯାଇନଥାଏ। ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ସେ ମନ୍ଦିରର ପତାକା କେଉଁ ଦିଗକୁ ଉଡ଼ୁଛି ଆଉ ନୀଳଚକ୍ରରେ ଥିବା ପତିତ ପାବନ ପତାକା କେଉଁ ଦିଗକୁ ଉଡ଼ୁଛି।
ଏବେ ଆସିକି ପୁରୀ ମନ୍ଦିର ପାଖରେ ପହଞ୍ଚାଇଛୁ। ଏବେ ଷ୍ଟାଣ୍ଡ ପାଖରେ ମୁଁ ଏବେ ଦେଖାଉଛି, ଏବେ ତାରି ଭିତରେ ବସିଛି। ଚାଲ ଯିବା, ରଖିକି ଭିତରକୁ ଯିବା। ଏବେ ତ ଫୋନ୍ ଆଲାଉ ନାହିଁ। ଫୋନ୍ଟା ରଖିଦେଇକି ମନ୍ଦିର ବାହାରକୁ ଆସିଲେ ଆପଣଙ୍କ ଦେଖାହେବ। ଆଉ ରହିଲି।
ଆମେ ଏବେ ପୁରୀ ମନ୍ଦିରରୁ ବାହାରି ଆସିଲୁ। ଅବଢ଼ା ହରିକା ଖାଇକି ବାହାରିଲା ବେଳକୁ ପାଖାପାଖି ଟାଇମ୍ ହେଇଗଲାଣି 5:30 କି 5:30 କି 5ଟା, 5:30, ହଁ 5ଟା 15 ହେଇଛି। ଅବିକା ଯିବା ଟିକେ କୋଣାର୍କ, ଟାଇମ୍ ଅଛି ଟିକେ କୋଣାର୍କ ଆଡ଼େ ବୁଲି ଦେଇ ଆସିବା। ଚାଲ। ଆଉ ଆମେ ଏବେ ଆସି କୋଣାର୍କରେ ପହଞ୍ଚିଗଲୁଣି। ସେଠି କ'ଣ ଭାଇ କହିଲେ ଯେ ଶୀଘ୍ର ଯାଅ, ନହେଲେ ବନ୍ଦ ହେଇଯିବ। ତେବେ ଚାଲ କୋଣାର୍କ ଭିତରୁ ଯିବା, ଦେଖିବା।
କୋଣାର୍କ ଆସିବାର ଟାଇମ୍ ବହୁତ ହେଇଗଲା, ଲେଟ୍ ହେଇଗଲା। ଆମେ ଏବେ କୋଣାର୍କ ଆସିଲା ବେଳକୁ କୋଣାର୍କ କ'ଣ ହେଇଛି ନା, ମେନ୍ ତାର ଟିକେଟ୍ କାଉଣ୍ଟର ଗେଟ୍ଟା ବନ୍ଦ ହେଇଯାଇଛି। ସେଇଟା ଯେହେତୁ ଆମେ ଲେଟ୍ ହେଇଗଲା, ଏବେ ବାଜିଯାଇଛି କେତେ, 6:30 ହେଇଯାଇଛି। 6ଟା ବେଳେ ଟିକେଟ୍ କାଉଣ୍ଟର 6:30 ବେଳେ ବନ୍ଦ ହେଇଯାଏ। ଟିକେଟ୍ କାଉଣ୍ଟର ଯେତେବେଳେ ବନ୍ଦ ହେଇଥିଲା, ଆମେ ବାହାରୁ ବାହାରୁ ବୁଲାବୁଲି କରିକି ଆଇଲୁ। ପଛରେ କୋଣାର୍କ ମନ୍ଦିର ଯାଉଛୁ। ଆଉ କେବେ ଆସିଲେ କୋଣାର୍କ ମନ୍ଦିର ବିଷୟରେ ଦେଖେଇବା।
ଆଜି ବୁଲାବୁଲି ବହୁତ ହେଇଗଲା। ଖାଲି କୋଣାର୍କ ଗଲୁ କିନ୍ତୁ ଭିତରେ ଯାଇପାରିଲୁନି, ଏତିକି ମନ ଦୁଃଖ ଲାଗିଲା। ତ ଭିଡ଼ିଓଟା ଏଇଠି ବନ୍ଦ କରୁଛି, ଦେଖା ହେବ ପର ଭିଡ଼ିଓରେ।